ଇଏ ହେଉଛି ଘରର ବଢ଼ିଲା ଝିଅ, ଯାହାର ନାଁ ହେଉଛି ଚନ୍ଦ୍ରିକା, ଯିଏକି ନିଟ୍ ପରୀକ୍ଷା ପାଇଁ ଗୋଟିଏ କୋଚିଂ ସେଣ୍ଟରରେ ଟ୍ୟୁସନ୍ କରୁଥିଲା। ଘରଠାରୁ ଦୂରରେ ରହି ଝିଅ ହଷ୍ଟେଲରେ ରହି ପାଠ ପଢ଼ୁଥିଲା ଆଉ ନିଟ୍ ପରୀକ୍ଷା ପାଇଁ ସେ ପାଠ ପଢ଼ାପଢ଼ି ମଧ୍ୟ ଭଲସେ କରୁଥିଲା। ଦିନକର କଥା, ଟ୍ୟୁସନ୍ ସାରି ନିଜ ହଷ୍ଟେଲକୁ ଗଲାବେଳକୁ ସେଦିନ ବିଳମ୍ବ ହୋଇଯାଇଥିଲା। ରାତି ଅଧିକା ହୋଇଯିବାରୁ ବସ୍ଷ୍ଟପ୍ରେ ଏକୁଟିଆ ଚନ୍ଦ୍ରିକା ବସ୍କୁ ଅପେକ୍ଷା କରିଥିଲା। କିନ୍ତୁ ଦେଖୁ ଦେଖୁ କୌଣସି ବସ୍ କିମ୍ବା କୌଣସି ଅଟୋ ସେ ବସ୍ଷ୍ଟପ୍ ଦେଇ ଆସିନଥିଲେ, ଯାହାଫଳରେ ଚନ୍ଦ୍ରିକା ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କୁ ଲିଫ୍ଟ ମାଗିଥିଲା। ସେତିକିବେଳେ ହରେଶ ନାମକ ଏହି ଯୁବକ ତାର ବାଇକ୍ ଯୋଗେ ସେଇ ବସ୍ଷ୍ଟପ୍ ଦେଇ ଯାଉଥିଲା। ଆଉ ଯେତେବେଳେ ଦେଖିଥିଲା ଏହି ଝିଅଟି ଲିଫ୍ଟ ମାଗୁଛି, ସେତେବେଳେ ହରେଶ ଚନ୍ଦ୍ରିକାକୁ ଲିଫ୍ଟ ଦେଇଥିଲା ଏବଂ ତାକୁ ନେଇ ହଷ୍ଟେଲରେ ଛାଡ଼ିଦେବା ପାଇଁ ମଧ୍ୟ କଥା ଦେଇଥିଲା, ଯାହାଫଳରେ ଚନ୍ଦ୍ରିକା ଏବଂ ହରେଶ ଦୁଇ ଜଣ ମିଶି ବାଇକ୍ରେ ବସିଥିଲେ ଏବଂ ଦୁଇ ଜଣ ବସ୍ଷ୍ଟପ୍ରୁ ଚନ୍ଦ୍ରିକାର ହଷ୍ଟେଲ ଆଡ଼କୁ ଯାଇଥିଲେ। ତାରି ଭିତରେ ବସ୍ଷ୍ଟପ୍ରୁ ହଷ୍ଟେଲ ଭିତରେ ଏହି ଦୁଇ ଜଣ ଭଲସେ କଥାବାର୍ତ୍ତା ହୋଇଥିଲେ। ସେଇ କଥାବାର୍ତ୍ତା ଭିତରେ ହିଁ ଚନ୍ଦ୍ରିକା ହରେଶକୁ ଭଲ ପାଇ ବସିଥିଲା। ହରେଶ କାହିଁକି କେଜାଣି ଚନ୍ଦ୍ରିକା ପ୍ରତି ଏତେ ଧ୍ୟାନ ଦେଇନଥିଲେ ମଧ୍ୟ ହରେଶର ପ୍ରତିଟି କଥା ଚନ୍ଦ୍ରିକାକୁ ଭଲ ଲାଗିଥିଲା। ତାର ବ୍ୟବହାର, ତାର କଥାବାର୍ତ୍ତାରେ ଚନ୍ଦ୍ରିକା ପୁରା ଫିଦା ହୋଇଯାଇଥିଲା। ସେ ଧୀରେ ଧୀରେ କରି ନିଜ ଆଡ଼ୁ ଏକ ତରଫା ହରେଶକୁ ଭଲ ପାଇ ବସିଥିଲା। ଦେଖୁ ଦେଖୁ ଦୁଇ ଜଣ ନମ୍ବର ଦିଆ ନିଆ ହୋଇଥିଲେ। ଦୁଇ ଜଣ ଫୋନ୍ରେ କଥା ହେବା ଆରମ୍ଭ କରିଥିଲେ। ଦୁଇ ଜଣ ଗୋଟିଏ ଭଲ ବନ୍ଧୁ ହୋଇଯାଇଥିଲେ। ଦେଖୁ ଦେଖୁ ହରେଶ ଆଉ ଚନ୍ଦ୍ରିକା ଏ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ମଧ୍ୟ ଆରମ୍ଭ ହୋଇଯାଇଥିଲା। କିନ୍ତୁ ହରେଶ ପ୍ରେମ ସମ୍ପର୍କର ଆରମ୍ଭରୁ ହିଁ ସେ ଚନ୍ଦ୍ରିକାକୁ ଜଣାଇ ଦେଇଥିଲା କି ହରେଶ ପୂର୍ବରୁ ବିବାହିତ ଥିଲା। ତାର ସ୍ତ୍ରୀ ଝଗଡ଼ା ଲାଗି ତାକୁ ଛାଡ଼ି ଚାଲି ଯାଇଥିଲା, କିନ୍ତୁ ହରେଶ ପାଖରେ ତାର ଜନ୍ମିତ ପୁଅ ଥିଲା। କିନ୍ତୁ ଚନ୍ଦ୍ରିକା ହରେଶ ମୁହଁରୁ ଏସବୁ ଶୁଣିଲା ପରେ ସେ ହରେଶ ପ୍ରତି ଆହୁରି ଖୁସି ହୋଇଯାଇଥିଲା, କାରଣ ହରେଶ ପ୍ରଥମରୁ ହିଁ ସବୁକିଛି ସତ କହି ସମ୍ପର୍କକୁ ଆରମ୍ଭ କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ହରେଶ ଆଉ ଚନ୍ଦ୍ରିକାର ପ୍ରେମ କାହାଣୀ ସେଇଠୁ ଆରମ୍ଭ ହୋଇଥିଲା। ଦୁଇ ଜଣ ମିଳାମିଶା କରିବା ଆରମ୍ଭ କରିଥିଲେ, ଦୁଇ ଜଣ ବୁଲାବୁଲି କରିବା ଆରମ୍ଭ କରିଥିଲେ। ଏପଟେ ଚନ୍ଦ୍ରିକା ନିଜର ନିଟ୍ ପରୀକ୍ଷା ସହିତ ପ୍ରିପାରେସନ୍ ହେଉ ହେଉ ହରେଶକୁ ମଧ୍ୟ ସମୟ ଦେବା ଆରମ୍ଭ କରିଥିଲା। ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଅନେକ ଆଗକୁ ଚାଲି ଯାଇଥିଲା। ଦୁଇ ଜଣ ଶାରୀରିକ ସମ୍ପର୍କ ରକ୍ଷା ମଧ୍ୟ ଆରମ୍ଭ କରିଥିଲେ, କାରଣ ଦୁଇ ଜଣ ଆଗକୁ ଯାଇ ବିବାହ କରିବା ପାଇଁ ଯୋଜନା କରିଥିଲେ। ଦିନକର କଥା, ଚନ୍ଦ୍ରିକା ନିଟ୍ ପରୀକ୍ଷା ଦେଇଥିଲା। ନିଟ୍ ପରୀକ୍ଷାରେ ସଫଳ ମଧ୍ୟ ହୋଇଥିଲା। ଦେଖୁ ଦେଖୁ ଘରେ ହରେଶକୁ ବିବାହ କରିବା ପାଇଁ କଥା ଦେଇଥିଲା, ଯାହାଫଳରେ ଚନ୍ଦ୍ରିକାର ଏଭଳି କଥା ଶୁଣିଲା ପରେ ଚନ୍ଦ୍ରିକାର ପରିବାର ଲୋକେ ହରେଶକୁ ଜ୍ୱାଇଁ ରୂପରେ ଗ୍ରହଣ କରିବାକୁ ମନା କରିଦେଇଥିଲେ। ଆଉ ଚନ୍ଦ୍ରିକାର ବାହାଘର ଅନ୍ୟ ଜାଗାରେ ଠିକ୍ କରିବା ପାଇଁ ଚାରିଆଡ଼େ ବର ଖୋଜା କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଚନ୍ଦ୍ରିକା ଏବଂ ହରେଶ ଏ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଏତେ ଆଗକୁ ଚାଲିଯାଇଥିଲା କି ଚନ୍ଦ୍ରିକା ଆଉ କାହାକୁ ବିବାହ କରିବା ପାଇଁ ସିଧା ସିଧା ମନା କରିଦେଇଥିଲା। ସେ ଯଦି ବାହା ହେବ, କେବଳ ଏ ହରେଶକୁ ବାହା ହେବ କହି ଘରେ ଜଣାଇଥିଲା। କିନ୍ତୁ ପରିବାର ଲୋକେ ରାଜି ନ ହେବାରୁ ଚନ୍ଦ୍ରିକା ଏବଂ ହରେଶ ଦୁଇ ଜଣ ଫେରାର ହୋଇ ବିବାହ କରିବା ପାଇଁ ଯୋଜନା କରିଥିଲେ। ତାହା ହିଁ ହେଇଥିଲା। ସକାଳ ପାଇଲା ବେଳକୁ ଝିଅ ଚନ୍ଦ୍ରିକା ଆଉ ଘରେ ନଥିଲା। ଦେଖିଲା ବେଳକୁ ଝିଅର ଜିନିଷପତ୍ର ମଧ୍ୟ ନଥିଲା। ଦୁଇ ଜଣ ତଥା ହରେଶ ଏବଂ ଚନ୍ଦ୍ରିକା ଘରୁ କୁଆଡ଼େ ଚାଲି ଯାଇଥିଲେ ଏବଂ ଯେତେବେଳେ ଏ ନେଇ ଝିଅ ଘର ଲୋକ ପୋଲିସରେ ଅଭିଯୋଗ କରିଥିଲେ, ପୋଲିସ ଚନ୍ଦ୍ରିକାର ମୋବାଇଲ ନମ୍ବରକୁ ଟ୍ରାକ୍ କରିଥିଲା ଏବଂ ଟ୍ରାକ୍ କରି ଯାଇ ପହଞ୍ଚିଲା ବେଳକୁ ଗୋଟିଏ ହୋଟେଲରେ ଚନ୍ଦ୍ରିକା ଏବଂ ହରେଶ ଦୁଇ ଜଣ ଥିବା ଜଣାପଡ଼ିଥିଲା। ଆଉ ହରେଶ ସହିତ ଚନ୍ଦ୍ରିକାକୁ ଦେଖିଲା ପରେ ଝିଅ ଘର ଲୋକ ମଧ୍ୟ ରାଗରେ ଗରଗର ହୋଇଯାଇଥିଲେ। ସେଇଠି ଝିଅ ଘର ଲୋକ ଚନ୍ଦ୍ରିକାକୁ ପୁଣି ଥରେ ନିଜ ଘରକୁ ନେଇ ଆସିଥିଲେ। ହରେଶ ଯେତେ ବିରୋଧ କରିଥିଲେ ମଧ୍ୟ ହରେଶର କଥାକୁ କେହି ମଧ୍ୟ ଶୁଣିନଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ଏନେଇ ପୋଲିସ ମଧ୍ୟ ବିନା କୌଣସି ପ୍ରମାଣରେ, ବିନା କୌଣସି ଦୋଷରେ ହରେଶକୁ ଗିରଫ କରିନେଇଥିଲା ଏବଂ କିଛି ଦିନ ଜେଲରେ ରଖି ପୁଣି ଥରେ ଛାଡ଼ି ଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଜେଲରୁ ହରେଶ ବାହାରକୁ ଆସିଥିଲା, ସେତେବେଳେ ଶୁଣିବାକୁ ପାଇଥିଲା କି ଚନ୍ଦ୍ରିକା ଏ ଦୁନିଆରେ ଆଉ ନାହିଁ, ଚନ୍ଦ୍ରିକା ମରିଯାଇଛି ଏବଂ ହାର୍ଟ ଆଟାକରେ କୁଆଡ଼େ ଚନ୍ଦ୍ରିକାର ମୃତ୍ୟୁ ହୋଇଯାଇଛି। କିନ୍ତୁ ଯେତେବେଳେ ହରେଶ ପ୍ରଥମ ଥର ପାଇଁ ଜେଲରୁ ଆସି ନିଜ ଇନଷ୍ଟାଗ୍ରାମକୁ ଯାଇଥିଲା, ସେତେବେଳେ ଇନଷ୍ଟାଗ୍ରାମରେ ଦେଖିଥିଲା କି ଚନ୍ଦ୍ରିକାର ଦୁଇଟି ମେସେଜ ଆସିଥିଲା ଏବଂ ସେ ଦୁଇଟି ମେସେଜ ଥିଲା କି ମୋତେ ମୋ ପରିବାର ଲୋକ ମାରିଦେବେ, ମୋତେ ବଞ୍ଚାଅ। ଏ ଦୁଇଟି ମେସେଜ ଯେତେବେଳେ ହରେଶ ପ୍ରଥମ ଥର ପାଇଁ ଇନଷ୍ଟାଗ୍ରାମରେ ଦେଖିଥିଲା, ସିଏ ମଧ୍ୟ ଡରି ଯାଇଥିଲା। ସଙ୍ଗେ ସଙ୍ଗେ ସେଇ ମେସେଜକୁ ନେଇ ହରେଶ ପୋଲିସକୁ ଦେଖାଇଥିଲା। ପୋଲିସ ଯେତେବେଳେ ମେସେଜକୁ ଦେଖି ଚନ୍ଦ୍ରିକାର ପରିବାର ଲୋକଙ୍କୁ ପୁଣି ଥରେ ଥାନାକୁ ଆଣି ପଚରାଉଚରା କରିଥିଲା ଏବଂ ଚନ୍ଦ୍ରିକାର ଏମିତି କ'ଣ ହେଇଥିଲା, ସିଏ ହଠାତ୍ କେମିତି ମରିଗଲା କହି ଚନ୍ଦ୍ରିକାର ପରିବାର ଲୋକଙ୍କୁ ପୁଣି ଥରେ ପଚରାଉଚରା କରିଥିଲା, ସେତିକିବେଳେ ଚନ୍ଦ୍ରିକାର ପରିବାର ଲୋକେ ପୋଲିସ ଆଗରେ ସବୁକିଛି ସତ କହିଦେଇଥିଲେ ଏବଂ ହରେଶ ସହିତ ଚନ୍ଦ୍ରିକା ଫେରାର ହୋଇଯାଇଥିବାରୁ ତାକୁ ହତ୍ୟା କରି ମିଛରେ ହାର୍ଟ ଆଟାକର ରୂପ ଦେଇଥିବା ନେଇ ନିଜେ ଚନ୍ଦ୍ରିକାର ବାପା ମଧ୍ୟ କହିଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ନିଟ୍ ପରୀକ୍ଷା ପାସ୍ କରିଥିବା ଝିଅ କେବଳ ପ୍ରେମ କଲା ବୋଲି ତାର ବାପା ଆଜି ହତ୍ୟା କରିଦେଇଥିବା ନେଇ ଦିଲ୍ଲୀର ଏହି ଘଟଣାଟି ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ଆଉ ପ୍ରେମିକା ପାଇଁ ପ୍ରେମିକ ମଧ୍ୟ ଜେଲରେ ଗୋଟେ ମାସ ରହିଲା ପରେ ବାହାରକୁ ଆସିଲା ପରେ ଏବେ ବି ଏକୁଟିଆ ନିଜର ଜୀବନଯାପନ କରୁଥିବା ନେଇ ଜଣାପଡ଼ିଛି। ତାପରେ ଦେଖିବାକୁ ବାକି ରହିଲା, ସେ ନୃଶଂସ ଚନ୍ଦ୍ରିକାର ପରିବାର ଲୋକଙ୍କୁ କୋର୍ଟ କେବେ ଏବଂ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। Bureau report, A1 Odia.